ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝଗଡେଇ ଗ୍ରାମରେ ଅବସ୍ଥିତ ମହାପ୍ରଭୁ ରାମେଶ୍ୱର ଓ ମା ଦୁର୍ଗାଙ୍କ ପୀଠସ୍ଥଳୀକୁ। ମନ୍ଦିର କମ୍ ସେ କମ୍ 400-500 ବର୍ଷର ପୁରୁଣା ମନ୍ଦିର। ଆସନ୍ତୁ, ଆଜି ଆମେ ଦର୍ଶନ କରିବା ଝଗଡେଇ ଗ୍ରାମରେ ଅବସ୍ଥିତ ରାମେଶ୍ୱର ମହାଦେବ ଓ ଦୁର୍ଗା ମାତାଙ୍କ ଦର୍ଶନୀୟ ସ୍ଥାନ। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଫୁଲବାଣୀ ମେନ୍ ରୋଡ଼ ସାଇଡ଼ରେ ମହାପ୍ରଭୁ ରାମେଶ୍ୱରଙ୍କର ବହୁ ବର୍ଷର ପୀଠସ୍ଥଳୀ ଓ ମାତା ଦୁର୍ଗାଙ୍କର ପୀଠସ୍ଥଳୀ ଦର୍ଶନ କରିବା। ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁରରୁ ଫୁଲବାଣୀ ହାଇୱେ ରୋଡ଼। ବର୍ତ୍ତମାନ ଆମେ ଆସି ଝଗଡେଇ ଗାଁରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଠି ଗୋଟେ ବହୁ ପୁରାତନ ଗୋଟେ ପୋଖରୀ ଅଛି। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆସନ୍ତୁ ଆଗକୁ ଯିବା। ସର୍ବପ୍ରଥମେ ମହାପ୍ରଭୁ ରାମେଶ୍ୱରଙ୍କର ଦର୍ଶନ କରିବା, ତାପରେ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ରାମେଶ୍ୱର ବାବାଙ୍କ ମନ୍ଦିରରେ, ଯାହାକି ଝଗଡେଇ ଗ୍ରାମରେ ଅବସ୍ଥିତ। ମହାପ୍ରଭୁ ରାମେଶ୍ୱର ବାବାଙ୍କ ମନ୍ଦିର। ଆସନ୍ତୁ, ସର୍ବପ୍ରଥମେ ରାମେଶ୍ୱର ବାବାଙ୍କୁ ଦର୍ଶନ କରିବା।
କୌଣସି କାମ କହିଲେ ଏ ଖାତା ନଥିବ, ଏ ଖାତା ଯାହାର ଅଛି, ଏ ଖାତା ଦେଖୁଛନ୍ତି ଭାଇ, ସେଇଟା।
ହେ ମହାପ୍ରଭୁ।
ଏମିତି ହିସାବରେ ଆଉ।
ତା ଅପେକ୍ଷା ଫିଲଅପ୍ କରିବା, ସିଏ ସେଠି ଫିଲଅପ୍ ସେ କରିବ, ଖାଲି ତମେ ସତ କରିବ, ବୁଝିଲ? ଏଇ କାଲି।
ବାବା ରାମେଶ୍ୱରଙ୍କ ଦର୍ଶନ ସରିବା ପରେ ବର୍ତ୍ତମାନ ଆମେ ଝଗଡେଇ ଗ୍ରାମରେ ଅବସ୍ଥିତ ବହୁ ପୁରାତନ ଦେବୀ ପୀଠ ମା ଦୁର୍ଗାଙ୍କୁ ଦର୍ଶନ କରିବା। ଆସନ୍ତୁ। ଯେଉଁ ଭକ୍ତ ବୃନ୍ଦଗଣ ମାନେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓ ଗୁଡ଼ାକ ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ କି ଦର୍ଶନୀୟ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ଆସିପାରିବ। ଟିକେ ହେଲେ ମା ଭିତରେ କାଇଁ ଅଛି? ତୋତେ କିଏ ରଖିଛି ଭିତରେ? ଗୋଟେ।
ଆକୁ ଜେଲରେ ରଖ। ଖାଇବା ଦେବା ଜେଲରେ ରଖିଲେ।
ଜୟ ମା ଦୁର୍ଗା। ଦେଖନ୍ତୁ, ମା ଝଗଡେଇ ଗ୍ରାମରେ ଅବସ୍ଥିତ ଦୁର୍ଗା ମାଙ୍କ ପୀଠସ୍ଥଳୀ। ମା ଗୁମ୍ଫା ଭିତରେ ଆବିର୍ଭାବ ହୋଇଛନ୍ତି। ଦେଖନ୍ତୁ। ହେ ମା ଦୁର୍ଗା। ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁମ୍ଫା ଭିତରେ ମା ଆବିର୍ଭାବ ହୋଇଛନ୍ତି।
ଆସନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି।